ବରଗଡ଼ର 50 ସ୍କୁଲରେ ଏବେ ସୋଲାର୍ ବିଦ୍ୟୁତ୍। ୩.୫ କୋଟିର ପ୍ରକଳ୍ପ ଶୁଭାରମ୍ଭକଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ବରଗଡ଼ ଜିଲ୍ଲାର ସରକାରୀ ବିଦ୍ୟାଳୟଗୁଡ଼ିକରେ ଶକ୍ତି ସ୍ୱାବଲମ୍ବନ ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏନ୍ଟିପିସିର ସିଏସ୍ଆର୍ ପାଣ୍ଠି ସହଯୋଗରେ ଜିଲ୍ଲାର 50ଟି ସରକାରୀ ହାଇସ୍କୁଲରେ ୫ କେଭିଏ କ୍ଷମତା ସମ୍ପନ୍ନ ଅଫ୍-ଗ୍ରୀଡ୍ ସୋଲାର୍ ପାୱାର ସିଷ୍ଟମ୍ ଶୁଭାରମ୍ଭ କରାଯାଇଛି। ବରଗଡ଼ସ୍ଥିତ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୋଲାର ପ୍ରକଳ୍ପକୁ ଲୋକାର୍ପିତ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ସରୋଜ ଭୋଇଙ୍କ ସମେତ ଏନ୍ଟିପିସିର ବରିଷ୍ଠ ଅଧିକାରୀ ଓ ବିଭିନ୍ନ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ପାଇଁ ଏନ୍ଟିପିସିର ସିଏସ୍ଆର୍ ପାଣ୍ଠିରୁ ପ୍ରାୟ ୩ କୋଟି ୫୦ ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ସୋଲାର ସିଷ୍ଟମ ସ୍ଥାପନ ଫଳରେ ବିଦ୍ୟୁତ୍ ସମସ୍ୟା ହ୍ରାସ ପାଇବା ସହ ବିଦ୍ୟାଳୟରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପଲବ୍ଧ ହୋଇପାରିବ। ଏହାଫଳରେ ଡିଜିଟାଲ ଶିକ୍ଷା, କମ୍ପ୍ୟୁଟର ବ୍ୟବହାର, ଅନ୍ୟାନ୍ୟ ଶିକ୍ଷାଦାନ କାର୍ଯ୍ୟ ଅଧିକ ସୁବିଧାଜନକ ହେବ। ଜିଲ୍ଲାର 50ଟି ସରକାରୀ ହାଇସ୍କୁଲର ହଜାର ହଜାର ଛାତ୍ରଛାତ୍ରୀ ଏହି ପ୍ରକଳ୍ପରୁ ସିଧାସଳଖ ଉପକୃତ ହେବେ। ସବୁଜ ଶକ୍ତିର ବ୍ୟବହାର ବୃଦ୍ଧି ସହ ବିଦ୍ୟାଳୟଗୁଡ଼ିକୁ ଶକ୍ତି କ୍ଷେତ୍ରରେ ଅଧିକ ଆତ୍ମନିର୍ଭର କରିବାରେ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ହେବ।
ଦେଖନ୍ତୁ, ଆଜି ବରଗଡ଼ ପିଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବରଗଡ଼ ଜିଲ୍ଲାର 50ଟି ହାଇସ୍କୁଲରେ ଯେଉଁଟା ଏନ୍ଟିପିସିର ସିଏସ୍ଆର୍ ପାଣ୍ଠିରୁ ୩ କୋଟି ୫୦ ଲକ୍ଷ ବିନିମୟରେ 5 କିଲୋ ୱାଟ୍ର ଅଫ୍ଗ୍ରିଡ୍ ସୋଲାର୍ ପାୱାର ସିଷ୍ଟମ୍ ଆଜି ଉଦ୍ଘାଟନ ହୋଇଛି। 50ଟି ହାଇସ୍କୁଲର ପାଖାପାଖି 1900 ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭବାନ ହେବେ ଏବଂ ଆଜି ଆମେ ସାମୂହିକ ଭାବେ 50ଟି ହାଇସ୍କୁଲର ବରଗଡ଼ ଗାର୍ଲସ ହାଇସ୍କୁଲ ପରିସରରେ ଆମେ ତାର ଉଦ୍ଘାଟନ ମହୋତ୍ସବ କଲୁ। ଏନ୍ଟିପିସିର ଅଧିକାରୀମାନେ ବି ଆସିଥିଲେ ଏବଂ ଇଲେକ୍ଟ୍ରିସିଟି ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ଗ୍ରୀନ୍ ଉର୍ଜା ଆଡ଼କୁ ଆମେ ଯେଉଁ ଆଗଭର ହେଉଛୁ, ୟା ତାର ଗୋଟେ କଦମ, ଆତ୍ମନିର୍ଭରଶୀଳ ଭାରତର ଗୋଟେ କଦମ। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏନ୍ଟିପିସି ଅଧିକାରୀଙ୍କୁ, ଯେଉଁମାନେ ସିଏସ୍ଆର୍ ପାଣ୍ଠିରେ ୩.୫ କୋଟି ବ୍ୟୟରେ ଏଭଳି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବେନିଫିଟ୍ ହେବେ ଏବଂ ତା ପରବର୍ତ୍ତୀ ସମୟରେ ବି ଆଉ ପାଖାପାଖି ବିଭିନ୍ନ ସିଏସ୍ଆର୍ ପାଣ୍ଠିର ବିଭିନ୍ନ କମ୍ପାନୀମାନଙ୍କୁ ଲେଖା ହେଇଛି। କିଛି ଜାଗାରେ ସ୍ମାର୍ଟ କ୍ଲାସରୁମ୍ ହେବ, କିଛି ଜାଗାରେ ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା ହେବ। ଏଭଳି ଆଉ ପାଖାପାଖି ଆଉ 50 100ଟି ହାଇସ୍କୁଲକୁ ଯୋଡ଼ା ହେଇଛି। କମ୍ ଦିନ ଭିତରେ ସେ କାର୍ଯ୍ୟକ୍ରମର ବି ଉଦ୍ଘାଟନ ମହୋତ୍ସବ ହେବ। ମୁଁ ଧନ୍ୟବାଦ ଦେବି ସମସ୍ତ କମ୍ପାନୀମାନଙ୍କୁ, ଯେଉଁମାନେ ବରଗଡ଼ ଜିଲ୍ଲାରେ ସିଏସ୍ଆର୍ ପାଣ୍ଠିରେ ବିନିଯୋଗ କରିକିରି ସହାୟତାର ହାତ ବଢ଼ାଉଛନ୍ତି। ଏବଂ ଏଠି ଯେତେବେଳେ ବିଦ୍ୟାଳୟର ପରିଚାଳନା କମିଟି, ପ୍ରଧାନ ଶିକ୍ଷକ ସମସ୍ତେ ଭେଟିଲେ, ଏ ବିଦ୍ୟାଳୟର ବିଲ୍ଡିଂର ଅଭାବ ଅଛି, ହଜାରେ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, ଗୋଟେ କ୍ଲାସରୁମ୍ର ଆବଶ୍ୟକତା ଅଛି, ଶ୍ରେଣୀ କୋଠରୀର। ଏବଂ ମୁଁ ଏନ୍ଟିପିସି ଅଧିକାରୀଙ୍କ ସହ କଥା ହେଇଛୁ। ୧ରୁ ୧.୫ କୋଟି ଟଙ୍କା ବିନିମୟରେ ଆଉ ଗୋଟେ ସିଏସ୍ଆର୍ ପାଣ୍ଠିକୁ ତାଙ୍କୁ ପ୍ରସ୍ତାବ ଦିଆହେବ ଏବଂ ସେମାନେ ମଧ୍ୟ ରାଜି ଅଛନ୍ତି। ସେମାନେ ଅନୁଦାନ ଦେବେ ଏବଂ ଛାତ୍ର ଛାତ୍ରୀମାନଙ୍କର ଯେଉଁ ପଢ଼ିବାର ଅସୁବିଧା ହେଉଛି କ୍ଲାସରୁମ୍ରେ, ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହେବାକୁ ଆଗାମୀ ଦିନରେ ଯାଉଛି।
ନମସ୍କାର, ମୋ ନାଁ ଶାନ୍ତି ସୁନା, ପ୍ରଧାନ ଶିକ୍ଷୟିତ୍ରୀ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଆଜି ଆମର ବିଦ୍ୟାଳୟରେ ଆମର ସୋଲାର ପ୍ୟାନେଲ୍ 50ଟା ସ୍କୁଲରେ ଯେନ୍ ଲାଗିଛେ, ତାର ଉଦ୍ଘାଟନ ହେଇଛେ ଆଉ ସେଟା ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତଙ୍କ ହସ୍ତକମଲରୁ ତାର ଲୋକାର୍ପଣ ହେଇଛେ। ଆଉ ଆଜି ପ୍ରୋଗ୍ରାମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍। ତାକର ସାଙ୍ଗେ ଆମର ଜିଲ୍ଲା ପ୍ରଶାସନରୁ ADM Madhuchhanda Sahu madam, DEO ଆମର ସରୋଜ କୁମାର ଭୁଏ ସାର୍ ଆଉ ସମସ୍ତ ଏନ୍ଟିପିସିର କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍। ଆଉ ଆମର ଯେନ୍ ସ୍କୁଲରେ, ମାନେ 50ଟା ସ୍କୁଲରେ ୫ କେଭିର ସୋଲାର ପ୍ୟାନେଲ୍ ଲାଗିଛେ, ସେଇ ସୋଲାର ପ୍ୟାନେଲ୍ଟା ଆମର ଯେନ୍ ଶିକ୍ଷାର ଯାହା ଆମର ସମସ୍ୟା ଅଛେ, ଆମର ବିଦ୍ୟୁତଗତ ସମସ୍ୟା ଅଛେ, ତାହାକେ ସେଟା ସମାଧାନ କରିପାରିଛେ। ଆମର ବହୁତ ଗୁଡ଼ାଏ ଯେନ୍ ବିଦ୍ୟୁତଗତ ସମସ୍ୟା ଅଛେ, ସେଟା ଆମେ ଇହାଦେ ଉପକୃତ ହେଇପାରୁଛୁ। ଆମର ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ସେମାନେ ଉପକୃତ ହେଇପାରୁଛନ୍। ଆଉ ଆମର ଯେନ୍ ଗୋଟେ ଅଛେ କି ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ହେଲା, ଆମର ବିକଶିତ ଭାରତର ଯେନ୍ ଲକ୍ଷ୍ୟ ହେଲା, ସେଇ ବିକଶିତ ଭାରତର ଲକ୍ଷ୍ୟ ପୂରଣ କରବାର୍କେ ଇ ସୋଲାର ପ୍ୟାନେଲ୍ ପ୍ରୋଜେକ୍ଟଟା ବହୁତ ମାନେ ସହାୟକ ହେଇଛେ। ଆଉ ମୁଇଁ ଆଶା କରମି କି ଇ ଯେନ୍ ପ୍ରୋଜେକ୍ଟ ସହିତ ଆମର ଛୁଆମାନେ ଯାହା ଉପକୃତ ହଉଛନ୍, ସେମାନେ ଦେଶର ବିକାଶରେ ବି ସେମାନେ ନିଜର ବ୍ୟକ୍ତିଗତ ଅବଦାନ ଦେବେ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।